ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟିଏ ହଳଦୀ ପତ୍ର ଓ ପୋଇ ଶାଗର ଅଗ ଏବଂ ଆଳୁର ଗୋଟିଏ ରେସିପି ବନେଇଛି। ଆସନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ପୋଇ ଶାଗକୁ ସରୁ ସରୁ କରି କାଟିନେଲି। ତାପରେ ମୁଁ ମସଲା ନେଇଛି କଟା ରସୁଣ, ଅଦା, ପିଆଜ, ଧନିଆ, ସୋରିଷ, ଜିରା, ବାଦାମ ଏବଂ କଞ୍ଚା ଲଙ୍କା। ଏହାକୁ ମୁଁ ସବୁ ଶିଳରେ ପେଶି ନେଲି। ତାପରେ ମୁଁ ଗ୍ରେଟ୍ କରି ରଖିଥିବା ଆଳୁ ସାଥିରେ ମୁଁ ହଳଦୀ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ, କାଟିଥିବା ରସୁଣ ଏବଂ ବାଟିଥିବା ମସଲା ଏବଂ ଗୋଟେ ଚାମଚ ସୋରିଷ ତେଲ ମୁଁ ଦେଇ ଭଲ କରି ସବୁକୁ ଗୋଳେଇ ନେଲି। ତାପରେ ମୁଁ ଚୁଲିର ଗୋଟେ କରେଇ ବସେଇ ଦେଇ ସବୁ ସେ ହଳଦୀ ପତ୍ରକୁ ସଜେଇ ଦେଲି ଏବଂ ଗୋଳେଇ ରଖିଥିବା ଆମର ଆଳୁ ଏବଂ ପୋଇ ପତ୍ରକୁ ମୁଁ ତାକୁ ଦେଇ ଦେଇ ସବୁ ସଜେଇ ଦେଲି। ତାପରେ ମୁଁ ଫୋଲ୍ଡିଂ କରିଦେଲି, ହଳଦୀ ପତ୍ର ସହିତ ଫୋଲ୍ଡିଂ କରିଦେଲି ଏବଂ ଗୋଟିଏ ଶିଳପୁଆ ଯାନ୍ତ ମାରିଦେଲି। ଏମିତି ଯାନ୍ତ ଦେଇଦେଲେ ଆମର ପାଣି ଭଲ କରି ମରିଯିବ ଏବଂ ଭଲ କରି ବି ସିଝିଯିବ। ଏମିତି ଆମେ କାଠ ଜାଳ ଟିକେ କମ୍ କରିଦେବା। ଆପଣ ଚାହିଁଲେ ଏହାକୁ ଗ୍ୟାସରେ କରିପାରିବେ। ଏବେ ଆମର ଅଧଘଣ୍ଟେ ହେଇଯାଇଛି, ତଳ ପାଣି ମରିଯାଇଛି। ଏବେ ଆମେ ତାକୁ ଓଲଟାଇ ଦେବା। ପୁଣି ସେମ୍ ପ୍ରୋସେସ୍ରେ ଆମେ ସେଇ ଶିଳୁପୁଆଟି ରଖିଦେବା। ଆପଣ ତା ଉପରେ ଥାଳି ଦେଇ ମଧ୍ୟ ଗୋଟେ ରଖିପାରିବେ। ଭଲ କରି ପାଣି ମରିଯିବ ଏବଂ ଆମର ସେ ପରିବା ଗୁଡ଼ିକ ବି ସିଝିଯିବ। ଏହିପରି ଭାବରେ ଆପଣ ଦେବେ। ତାପରେ ଆମର ଦୁଇ ପଟ ଯାକ ବି ହେଇଗଲାଣି। ଏବେ ଦେଖନ୍ତୁ, ଆମର ସ୍ମେଲ୍ ବି ବହୁତ ସୁନ୍ଦର ଆସିଗଲାଣି, ସେ ଆଳୁ ମଧ୍ୟ ସିଝିଗଲାଣି। ଏହିପରି ଆପଣ ନିଶ୍ଚୟ ବନେଇକି ଘରେ ଖାଇବେ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।